ବହୁତ ସାରା ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍। ଅନଲାଇନ୍ ଟିଚ୍ର ଆଜି ଏଇ ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ, ଆପଣମାନେ କିଭଳି ଭାବରେ UPSC ଏକ୍ଜାମକୁ ଦେଇପାରିବେ ଆଉ ଏକ ସଫଳ IPS officer ବନିପାରିବେ। ଆପଣମାନଙ୍କର ଯଦି ଏକ ସ୍ୱପ୍ନ ଅଛି IPS କିମ୍ବା IAS କିମ୍ବା IFS officer ବନିବାକୁ, ତାହେଲେ ଅନଲାଇନ୍ ଟିଚ୍ ଆଜି ଆପଣଙ୍କୁ ପୁରା ପ୍ରୋସେସ୍ କହିବାକୁ ଯାଉଛି। ଆପଣମାନେ ଏକ IPS officer କିମ୍ବା UPSC ପରୀକ୍ଷା ଦେବାକୁ ହେଲେ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ଆଉ ଏଜ୍ କେତେ ରହିଥିବା ଆବଶ୍ୟକ, କିଛି କନଫ୍ୟୁଜନ୍ ଆଜି ଏହି ଭିଡ଼ିଓ ଆପଣମାନଙ୍କର ଦୂର କରିଦେବ। ଆପଣମାନେ ଯଦି ଅନଲାଇନ୍ ଟିଚ୍ କ୍ଲାସ୍କୁ ପ୍ରଥମ ଥର ଆସିଛନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ। ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ। ଏଇଭଳି ଏଜୁକେସନ୍ ଭିଡ଼ିଓ ସର୍ବପ୍ରଥମେ ଅନଲାଇନ୍ ଟିଚ୍ରେ ହିଁ ଆପଣଙ୍କୁ ମିଳି ରହିବ। ଯଦି ଏକ IPS officer ବନିବାକୁ ଚାହୁଁଛନ୍ତି, ଇଣ୍ଡିଆନ୍ ପୋଲିସ ସର୍ଭିସରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ ଏକ୍ଜାମ୍ UPSC clear କରିବାକୁ ରହିଥାଏ। ଆପଣମାନେ ଭାବୁଥିବେ, ଏଇ UPSC exam କ'ଣ? UPSCର ଫୁଲ୍ ଫର୍ମ ରହୁଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର, ଯେଉଁଥିରେ ଅଣ୍ଡରରେ ଆପଣମାନଙ୍କର IAS, IPS ଆଉ IFS ଭଳି ବଡ଼ ବଡ଼ ପଦବୀ ରହିଥାଏ। ଚାଲନ୍ତୁ ଦେଖିବା UPSC exam ବିଷୟରେ ପୁରା ଡିଟେଲ୍ସରେ। ଏହାକୁ କେଉଁ ବ୍ୟକ୍ତିମାନେ ଦେଇପାରିବେ, ଏଜ୍ କେତେ ହୋଇଥିବା ଆବଶ୍ୟକ, ସେଥିପାଇଁ ଆପଣଙ୍କୁ କ'ଣ ପଢ଼ିବା ଆବଶ୍ୟକ। ମାନଙ୍କର ଯଦି ଗୋଟିଏ ଗୋଟିଏ ସ୍ୱପ୍ନ IPS କିମ୍ବା IAS officer ବନିବାକୁ, ତାହେଲେ ଆପଣଙ୍କୁ UPSC ଏକ୍ଜାମକୁ କ୍ଲିୟର କରିବାକୁ ପଡ଼ିଥାଏ। UPSC exam ସାଧାରଣତଃ ଜେନେରାଲ ପିଲାମାନେ ଛଅ ଥର ଆଟେମ୍ପ୍ଟ କରିପାରିବେ, OBC ପିଲାମାନେ ନଅ ଥର ଆଟେମ୍ପ୍ଟ କରିପାରିବେ, ST SC ପିଲାମାନେ ଏହାକୁ ଅନଲିମିଟେଡ଼ ଆଟେମ୍ପ୍ଟ କରିପାରିବେ। ମାନେ ଯଦି ଯେକୌଣସି ବିଷୟରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ UPSC ଏକ୍ଜାମରେ ବସିପାରିବେ। ଆଉ ଗ୍ରାଜୁଏସନ୍ର ଯଦି ଫାଇନାଲ୍ ଇୟର୍ରେ ବି ରହିଛନ୍ତି, ତାହେଲେ UPSC ଏକ୍ଜାମକୁ ଆଟେମ୍ପ୍ଟ କରିପାରିବେ। ଆର୍ଟ୍ସ, କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ କଲେ UPSC ଏକ୍ଜାମରେ ଆପଣମାନେ ବସିପାରିବେ ଆଉ UPSC ଏକ୍ଜାମକୁ ଦେଇପାରିବେ। ଏହି ଏକ୍ଜାମକୁ ଆପଣମାନଙ୍କୁ ଦେବାକୁ ହେଲେ ଆପଣଙ୍କର ବୟସ ସୀମା 21ରୁ 32 ହୋଇଥିବା ନିହାତି ଆବଶ୍ୟକ। ST SC ପାଇଁ 5 ଇୟର୍ସ ରିଲାକ୍ସେସନ୍ ବି ରହିଛି। UPSCରେ ଆପଣଙ୍କୁ ତିନୋଟି ମୋଡ୍ ପରୀକ୍ଷା ରହିଥାଏ। ଫାର୍ଷ୍ଟ ରହିଥାଏ ପ୍ରିଲିମ୍ସ, ତାପରେ ରହିଥାଏ ମେନ୍, ଆଉ ରହିଥାଏ ଇଣ୍ଟରଭ୍ୟୁ। ଆପଣମାନେ ଯଦି ଏଇ ତିନିଟି ପରୀକ୍ଷାକୁ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣମାନେ ଭବିଷ୍ୟତରେ ଏକ IAS କିମ୍ବା IPS, IFS, ବହୁତ ସାରା ସରକାର ପଦବୀରେ ରହିପାରିବେ। ପଦବୀ ଗୁଡ଼ିକ ସବୁ ପାଇବାକୁ ହେଲେ ଆପଣଙ୍କୁ ବହୁତରୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ଆଉ ବହୁତ ମନ ଧ୍ୟାନ ଦେଇ ପଢ଼ିବାକୁ ପଡ଼ିଥାଏ, କାହିଁକିନା ଏହି ପଦବୀ ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷରୁ ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। କିଛିଟା ଅଳ୍ପ ପିଲାଙ୍କୁ ଏଥିରେ ସିଲେକ୍ସନ୍ କରାଯାଏ। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ମେହନତ କରିବାକୁ ପଡ଼ିବ। ଯଦି UPSC exam ଦେବାକୁ ଚାହୁଁଛନ୍ତି, ଆପଣମାନେ ଏହାକୁ ବି ଚାହିଁଲେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ଘରେ ରହି ବି ପ୍ରିପାରେସନ୍ କରିପାରିବେ, ନହେଲେ ଚାହିଁଲେ ଯେକୌଣସି କୋଚିଂ ସେଣ୍ଟର, ନହେଲେ ଚାହିଁଲେ ଦିଲ୍ଲୀରେ ଯାଇକି ଏହା ପାଇଁ ପ୍ରିପାରେସନ୍ ଜାରି ରଖିପାରିବେ। ଆପଣମାନେ ଯଦି ବହୁତ ପରିଶ୍ରମ କରିବେ, ଘରେ ରହିଲେ ବି ଆପଣମାନେ UPSC clear କରିନେବେ। ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଆଉ ଆପଣମାନେ ଅନ୍ୟ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବାକୁ ନିହାତି ଆପଣଙ୍କୁ ଅନୁରୋଧ।